ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଏଇଟା ସବୁଠୁ ଭଲ କଥା କି ତୁମେ ସକାଳୁ ଉଠିବା ଆରମ୍ଭ କରିଦେଇଛ ଏବଂ ସକାଳୁ ତୁମେ ନିଜ ଉପରେ ଧ୍ୟାନ ଦେଉଛ ଏବଂ ସକାଳୁ ସକାଳୁ ତୁମେ ବ୍ୟାୟାମ ଆରମ୍ଭ କରିଛ। ତୁମେ ନିଜ ପରିବାର ଉପରେ ଧ୍ୟାନ ଦେଲଣି। ଏପରି ପରିବର୍ତ୍ତନ ତୁମ ଭିତରେ ମୁଁ ଦେଖି ବହୁତ ଖୁସି ମୋର ସନ୍ତାନ। ମୁଁ ସର୍ବଦା ଚାହୁଁଥିଲି ତୁମେ ତୁମ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ସମୟ ଦିଅ। ସେମାନଙ୍କ ସହିତ କିଛି ମୁହୂର୍ତ୍ତ ଖୁସିରେ କଟାଅ। ତୁମକୁ ତୁମର କେତେକ ସାଙ୍ଗସାଥି ମିଳିବେ ଯେଉଁମାନେ ଏବଂ ବାହାରେ ନିଜ ଲୋକ ବି ମିଳିବେ। ସେଥିମଧ୍ୟରୁ କେତେକ ସତରେ ନିଜର ଲୋକ ହୋଇଥିବେ, ଯେଉଁମାନେ ତୁମର ଭଲ ଚିନ୍ତା କରୁଥିବେ, ତୁମର ଭଲ ପାଇଁ ମୋତେ ପ୍ରାର୍ଥନା କରୁଥିବେ। କିନ୍ତୁ ଅଧିକାଂଶ ଲୋକ ତୁମକୁ ଏପରି ମିଳିବେ, ଯେଉଁମାନେ ତୁମ ଆଗରେ ଏପରି କଥା କହିବେ ଯେପରି ତୁମକୁ ଲାଗିବ ଏମାନଙ୍କଠାରୁ ଆଉ କେହି ବି ଭଲ ନୁହନ୍ତି, ଏମାନେ ହିଁ ତୁମ ନିଜ ଲୋକ। ଯେଉଁ ସମୟରେ ତୁମର ଖରାପ ସମୟ ଆସିବ ନା, କେହି ବି ତୁମ ସାଥ ଦେବେ ନାହିଁ। ତୁମର ଖରାପ କରିବାକୁ ସେମାନେ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଏପରି ଲୋକ ତୁମକୁ ସବୁ ଜାଗାରେ ମିଳିବେ। କିନ୍ତୁ ଏହାର ଅର୍ଥ ନୁହେଁ ତୁମକୁ କେବଳ ଖରାପ ଲୋକ ମିଳୁଛନ୍ତି। ସମସ୍ତଙ୍କ ଜୀବନରେ ଏମିତି ଲୋକ ଅଛନ୍ତି। ତୁମକୁ ମଧ୍ୟ ଏପରି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ତୁମେ ସର୍ବଦା ମନେ ରଖ, ତୁମେ ଧୈର୍ଯ୍ୟ ଧର ଏବଂ ମନେ ରଖ ଏପରି ଲୋକଙ୍କ ଠାରୁ କିପରି ତୁମେ ଦୂରେଇ ରହିବ। ମୁଁ ତୁମକୁ ଏହା କହୁନି କି ତୁମେ ସେମାନଙ୍କ ସହିତ କଥାବାର୍ତ୍ତା କରନି କି ମିଶନି, କିନ୍ତୁ ସନ୍ତାନ, ତୁମେ ସେମାନଙ୍କ ସହିତ ମିଶ, କଥାବାର୍ତ୍ତା କର। କିନ୍ତୁ ଯେବେ କଥା ତୁମ ଘର ପ୍ରତି ଆସେ, ତେବେ ତୁମେ ସେହି ସମୟରେ ତୁମ ଘରେ କ'ଣ ହେଉଛି, କ'ଣ ନ ହେଉଛି, ତୁମକୁ କ'ଣ ଦରକାର ଏବଂ କ'ଣ ନ ଦରକାର ନାହିଁ, ନିଜର ଘରର କଥା ନିଜ ନିଜ ମଧ୍ୟରେ ରଖ। ତୁମେ କାହାକୁ କୁହ ନାହିଁ। ଏହି କଥା ସେମାନଙ୍କୁ କହିବା କିଛି ଦରକାର ହିଁ ନାହିଁ। କ'ଣ ଦରକାର କହିଲ ମୋତେ? ମୋତେ ଗୋଟିଏ କଥା କୁହ, ଯାହା ପାଖରେ କେତେ ସୁଖ ସମୃଦ୍ଧି ଅଛି, କେତେ ଟଙ୍କା ପଇସା ଧନ ଅଛି, ସେମାନେ ତ କୁହନ୍ତିନି କିଛି। ତୁମେ ବି ତୁମ ଘରର କଥା କୁହ ନାହିଁ। ସେମାନେ ଶାନ୍ତ ହୋଇ ରହି କର୍ମ କରିଚାଲୁଛନ୍ତି। ତୁମେ ବି ତର୍କଠାରୁ ଦୂରରେ ରହି ଶାନ୍ତ ଭାବରେ କର୍ମ କରି ସଫଳତା ହାସଲ କର। ତୁମେ କାହିଁକି ବତାଉଛ ତୁମ ଘରର କଥା? ତୁମର ତର୍କକୁ ସର୍ବଦା ଶାନ୍ତ ରଖ, ଆଗକୁ ବଢ଼। କାହିଁକି ନା କାହାର ନଜର କେମିତି ଏବଂ ସେମାନେ ତୁମକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି ଏବଂ କେଉଁ ନଜରରେ ଦେଖୁଛନ୍ତି, ଏହା ତୁମକୁ ମଧ୍ୟ ଜଣା ନାହିଁ। ଏଥିପାଇଁ ମୁଁ ସର୍ବଦା ତୁମକୁ କହୁଛି, ନିଜର କର୍ମକୁ ଆରାମ ଭାବରେ ଏବଂ ଶାନ୍ତ ଭାବରେ କରିଚାଲ, ଯେମିତି କାହାକୁ ବି ଜଣାପଡ଼ିବ ନାହିଁ। ଯେବେ ତୁମେ ସଫଳତା ପାଇବ, ସେମାନେ ସେତେବେଳେ ଆପେ ଆପେ ଜାଣିପାରିବେ। ସେହିଦିନ ସମସ୍ତେ ଜାଣିବେ ତୁମେ ସଫଳତା ପାଇଛ। ସେଥିପାଇଁ ତୁମେ କର୍ମ କରିଚାଲ, ସେମାନଙ୍କୁ କହିବା କିଛି ବି ଆବଶ୍ୟକ ନାହିଁ ମୋର ସନ୍ତାନ।